ମହୁଲ ଫୁଲ ସଂଗ୍ରହକାରୀଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ବୌଦ୍ଧ ଜିଲ୍ଲାର ଅନେକ ଅଞ୍ଚଳରେ ଲୋକମାନେ ମହୁଲ ଫୁଲ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ସକାଳ ହେବା ମାତ୍ରେ ପୁରୁଷ ଓ ମହିଳା ପିଲାଙ୍କୁ ଧରି ଲୋକେ ବାହାରି ପଡ଼ନ୍ତି ଜଙ୍ଗଲକୁ ମହୁଲ ଫୁଲ ସଂଗ୍ରହରେ। ମହୁଲ ଫୁଲକୁ ଗୋଟେଇ ଆଣି ତାକୁ ଖରାରେ ଶୁଖାଇବା ପରେ ତାକୁ ବିକ୍ରି କରିଥାନ୍ତି। ଏତେ ପରିଶ୍ରମ ପରେ ବି ମିଳୁନି ତାଙ୍କୁ ଉଚିତ ପାରିଶ୍ରମିକ। ସରକାରଙ୍କ ତରଫରୁ ଉଚିତ ସମୟରେ ମଣ୍ଡିର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେବାକୁ ପଡ଼େ ଏମାନଙ୍କୁ। ଅନେକ ସମୟରେ ଏମାନେ ଅତି କମ୍ ମୂଲ୍ୟରେ ଶାଗ ମାଛ ଦରରେ ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ମହୁଲ ଫୁଲ ପ୍ରାୟତଃ ମଦ ତିଆରିରେ ବ୍ୟବହାର ହୋଇଥାଏ। ସରକାର କେନ୍ଦୁପତ୍ର ତୋଳାଳିଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଉଥିବା ବେଳେ ମହୁଲ ଫୁଲ ତୋଳୁଥିବା ଲୋକେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ। ପ୍ରଶାସନ ଖୁଚୁରା ବ୍ୟବସାୟୀଙ୍କ ଉପରେ ରୋକ ଲଗାଇବା ସହ ମଣ୍ଡି ବ୍ୟବସ୍ଥା କରି ମହୁଲ ଫୁଲ ଉଚିତ ମୂଲ୍ୟରେ କିଣିବା ପାଇଁ ଦାବି କରିଛନ୍ତି। କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।